ଭୁବନେଶ୍ୱର ଜନତା ମଇଦାନରେ ଆଜି ହେବାକୁ ଥିବା ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତକାଲି ରାଜ୍ୟ ସରକାରଙ୍କୁ ଉପାଡ଼ି ଫିଙ୍ଗିବାର ଆହ୍ୱାନ ଦେଇଥିବା ବେଳେ ଆଜିର ସମ୍ମିଳନୀରେ ନଡ୍ଡା ଦଳୀୟ ନେତା ଓ କର୍ମୀଙ୍କୁ କି ମନ୍ତ୍ର ଫୁଙ୍କୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପୁରୀରେ ଥିବା ଜେପି ନଡ୍ଡା ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏହାପରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରୁ ସକାଳ 7:45ରେ ସେ ଭଦ୍ରକ ତିହିଡ଼ି ଅଭିମୁଖେ ଗସ୍ତ କରିବେ। ସେଠାରେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ଏହାପରେ କଟକ ଓଲଟପୁର ନିର୍ତ୍ତାର ଗସ୍ତ କରିବେ। ପରେ ପରେ ଦିନ 11:45ରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ଯୋଗଦେବେ ଜେପି ନଡ୍ଡା। ଏହାପରେ ଦଳର କୋର୍ ଟିମ୍ ସହ ନଡ୍ଡାଙ୍କ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜେପି ନଡ୍ଡା, ଯାହା ସୂଚନା ଆଉ କିଛି ସମୟ ପରେ ପୁଣି ଭଦ୍ରକ ଅଭିମୁଖେ ବାହାରିଯିବେ। ଦର୍ଶନ କଲେ, କିଛି ପ୍ରତିକ୍ରିୟା ବି ରଖିଛନ୍ତି କି? ଭଗବାନଙ୍କୁ କ'ଣ ଗୁହାରି କରିଛନ୍ତି?
ପୂଜା, ଯେଉଁ କାର୍ଯ୍ୟକ୍ରମ ରହିଥିଲା 6:30 ସମୟରେ, ସେଥିରେ କିଛିଟା ବିଳମ୍ବ ଘଟିଛି। ଆଉ କିଛି କ୍ଷଣ ପରେ ଆସିକିରି ପହଞ୍ଚିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏ ସ୍ଥାନରେ ବିଜେପିର ନେତା ନେତ୍ରୀ ଏବଂ କର୍ମୀମାନେ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସ୍ୱାଗତ ସମ୍ବର୍ଦ୍ଧନା ଏହି ସ୍ଥାନରେ କରାଯିବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଜେପି ନଡ୍ଡା ଏବଂ ସାଥିରେ ରହିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଅନେକ ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଅନେକ ବରିଷ୍ଠ ବିଜେପିର ନେତା ମଧ୍ୟ ଆସୁଛନ୍ତି। ସମସ୍ତେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶିଷ ନେବେ ଏବଂ ଆଶିଷ ନେବା ପରେ ସେମାନେ ପୁନର୍ବାର ଫେରିଯିବେ ସେଇ ତାରକା ହୋଟେଲକୁ ଏବଂ ସେଠାରୁ ତାଳବଣିଆ ହେଲିପ୍ୟାଡକୁ ଯିବେ ଏବଂ ହେଲିପ୍ୟାଡରେ ହେଲିକପ୍ଟର ମାଧ୍ୟମରେ ସେ ଯିବେ ତିହିଡ଼ି ଭଦ୍ରକକୁ ଯିବେ। ସେଠି ଦିବଙ୍ଗତ ସାମ୍ବାଦିକ ବିଷ୍ଣୁଚରଣ ସେଠୀକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ତାପରେ କଟକର ଓଲଟପୁରକୁ ଆସିବେ ଏବଂ ଓଲଟପୁରରୁ ଆସିବା ପରେ ହିଁ ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ଯୋଗଦାନ କରିବେ। ଆମ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର ଅଛନ୍ତି, ପ୍ରଭଞ୍ଜନ ମହାପାତ୍ର ଅଛନ୍ତି। ଓମ୍ ବାବୁ, ଆଜିର କାର୍ଯ୍ୟକ୍ରମ ତ ନିଶ୍ଚିତ ଗୋଟେ ଅନନ୍ୟ, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ଯିଏ ଭାରତବର୍ଷରୁ ଆସନ୍ତି ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି, କିନ୍ତୁ ଏ ପଥ କେତେ ସୁଗମ ରହିବ?
ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, କାଲିର ଯେଉଁ କାର୍ଯ୍ୟକ୍ରମ ଥିଲା ଆମର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀମାନଙ୍କର ଓଡ଼ିଶା ସାରା କାଲି ହାରାହାରି 25-30 ହଜାର କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଗୋଟେ ଉତ୍ସାହ ବର୍ତ୍ତମାନ ଆସିଛି ଓଡ଼ିଶା ବିଜେପିରେ ଯେ ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନର ସୂର୍ଯ୍ୟୋଦୟକୁ କେଉଁଠି ନା କେଉଁଠି ଆଭାସ ଦେଉଛି। ଏବଂ ଆଜି ମହାପ୍ରଭୁଙ୍କର ଆଶିଷ ପାଇଁ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସୁଛନ୍ତି, ଏଠି ବି ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଏ ଭୂମି ଯେଉଁଠୁ ଆଶୀର୍ବାଦ ନେଇକି ହିଁ ଆଜି ସମଗ୍ର ବିଶ୍ୱରେ ଯେଉଁମାନେ କୀର୍ତ୍ତିମାନ କୀର୍ତ୍ତିରାଜ କରିଛନ୍ତି, ଏଇଠି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଜି ଜେପି ନଡ୍ଡାଜୀ ଆସୁଛନ୍ତି ଏକ ଭିନ୍ନ ଏକ ବାର୍ତ୍ତା ଦେବା ପାଇଁ ସମଗ୍ର ଓଡ଼ିଶାକୁ।
ବାର୍ତ୍ତା ଦେବା ପାଇଁ। ଏଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଛନ୍ତି ଏବଂ ହୋମ୍ ମିନିଷ୍ଟର ସିଏ ମଧ୍ୟ ଆସିଛନ୍ତି, ଶାହା ଆଜି ଆସିଛନ୍ତି। କ'ଣ କହିବା, ଜେପି ନଡ୍ଡା ଆସୁଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମଗ୍ର ଭାରତବର୍ଷ ସମର୍ପିତ। ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀ କିଛି ବଡ଼ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଏକ ସାଂସ୍କୃତିକ ପାର୍ଟି ହିସାବରେ, ଏକ ରାଷ୍ଟ୍ରୀୟ ତଥା ରାଷ୍ଟ୍ରବାଦୀ ପାର୍ଟି ହିସାବରେ ଏହାର ନେତୃବୃନ୍ଦ ସବୁବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଗତକାଲି ଜେପି ନଡ୍ଡା ଯେଭଳି ଭାବରେ ବଜ୍ର ସ୍ୱରରେ ରତ୍ନଭଣ୍ଡାରର ଚାବି, ଡୁପ୍ଲିକେଟ୍ ଚାବି ଆଜି ମିଳିଲା, କାଲି ଚାବି ହଜିଗଲା, ପୁଣି ଚାବି ଖୋଲିବୁ ଖୋଲିବୁ ବୋଲି ଓଡ଼ିଆ ଲୋକମାନଙ୍କ ଯେଉଁ ଦୁର୍ଦ୍ଦଶା ସୃଷ୍ଟି କରୁଛନ୍ତି ତାକୁ ତୀବ୍ର ସମାଲୋଚନା କରିଛନ୍ତି। ଆଜି ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦ ଭିକ୍ଷା କରିବେ, ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଓଡ଼ିଶାରେ ନବୀନ ସରକାରର ଯେଉଁ ଅଫିସରବାଦ ଚାଲିଛି, ଯେଉଁ ପିସିବାଦ ଚାଲିଛି, ଯେଉଁ ଖଣି ଲୁଟବାଦ ଚାଲିଛି, ତା ବିରୁଦ୍ଧରେ ଆଜି ଆଶୀର୍ବାଦ ନେଇ ସମଗ୍ର ଓଡ଼ିଶାରେ ଓଡ଼ିଆ ଜାତିକୁ ସୁରକ୍ଷିତ କରିବା ପାଇଁ ସଂକଳ୍ପ ନେଇ ଯିବେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆଶୀର୍ବାଦ ନେଇ ଗୋଟେ ଲଢ଼େଇର ପଥ ସୁଗମ କରାଯିବ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆଉ କିଛି କ୍ଷଣର ଅପେକ୍ଷା, କିଛି ସମୟରେ ଆସି ପହଞ୍ଚିବେ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୂଜା।
ଦର୍ଶନ ପାଇଁ ପହଞ୍ଚି ନାହାନ୍ତି, ଦର୍ଶନ ପାଇଁ ପହଞ୍ଚିବେ ଏବଂ ତାପରେ ପୁଣି ଭଦ୍ରକ ଯିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।